କବିସମ୍ରାଟ ସାହିତ୍ୟ ସଂସଦର ଶାରଦୀୟ ବିଶେଷାଙ୍କ ବୈଜୟନ୍ତୀ ପତ୍ରିକା ଉନ୍ମୋଚନ ଉତ୍ସବ ସ୍ଥାନୀୟ କୁଲାଡ଼ ବ୍ୟାଘ୍ର ଦେବୀ ମନ୍ଦିର ନିକଟସ୍ଥ ସଭା ମଣ୍ଡପରେ ଭଞ୍ଜନଗର କବିସମ୍ରାଟ ସାହିତ୍ୟ ସଂସଦର ବୈଜୟନ୍ତୀ ପତ୍ରିକାର ଶାରଦୀୟ ବିଶେଷାଙ୍କ ଉନ୍ମୋଚନ ହୋଇଯାଇଛି। ପ୍ରଥମେ ସଭାପତି ଡକ୍ଟର ସୁରେଶଚନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିବା ପରେ ସଭ୍ୟ ଦିଲୀପ କୁମାର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ବୈଠକରେ ଡକ୍ଟର କମ୍ପୁପାଣି ସାମନ୍ତ, ଅବସରପ୍ରାପ୍ତ ଅଧ୍ୟକ୍ଷ, ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ଥିବାବେଳେ ଅଧିବକ୍ତା ସୋମନାଥ ନାୟକ ବିଶିଷ୍ଟ ଅତିଥି ଭାବେ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ନାରାୟଣ ପଣ୍ଡା ମଞ୍ଚାସୀନ ଥିଲେ। ଆଜିକାର ଉତ୍ସବରେ ବୈଜୟନ୍ତୀ ପତ୍ରିକା ଉନ୍ମୋଚନ ହେବା ସହ 2024 ମସିହାର ବୈଜୟନ୍ତୀ ସମ୍ମାନ ଡକ୍ଟର ନାରାୟଣ ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ଅତିଥିମାନେ ଭଞ୍ଜ ସାହିତ୍ୟ ବିଷୟରେ ଅନର୍ଗଳ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ସଭ୍ୟା ସୁଦେଷ୍ଣା ଷଡ଼ଙ୍ଗୀ ମାନପତ୍ର ପାଠ କରିଥିଲେ। ଆଜିକାର ବୈଠକରେ ପ୍ରଫେସର ଶିବରାମ ପଣ୍ଡା, ରବୀନ୍ଦ୍ରନାଥ ଆଚାର୍ଯ୍ୟ, ସୁରେଶଚନ୍ଦ୍ର ସ୍ୱାଇଁ, ଗୋବିନ୍ଦ ଚନ୍ଦ୍ର ଲେଙ୍କା, ବାଳକୃଷ୍ଣ ବେହେରା, ମନୁନନ୍ଦ ପତି, ମାଗୁଣୀ ମିଶ୍ର, ରବିନାରାୟଣ ସାମନ୍ତ, ଡକ୍ଟର ଅଶୋକ କୁମାର ଷଡ଼ଙ୍ଗୀ, ପ୍ରକାଶ ଚନ୍ଦ୍ର ସାହୁ, ନାଗଭୂଷଣ ଆଚାର୍ଯ୍ୟ ସମେତ ଆହୁରି ଅନେକ ସଭ୍ୟ ଉପସ୍ଥିତ ଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ରବୀନ୍ଦ୍ରନାଥ ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନିଜ ମାଟିରେ ଆଜି ପାଦ ଦେଇ ମୁଁ ନିଜକୁ ସତତ ଗୌରବାନ୍ୱିତ ମନେ କରୁଛି। ଆଉ ଏ ପତ୍ରିକା ବିଜୟ ବୈଜୟନ୍ତୀ ଉଡ଼େଇ ସବୁ ବର୍ଷ ଏଇ ମାଟିରେ ତାକୁ ଲୋକାର୍ପଣ ବା ତାକୁ ଉନ୍ମୋଚନ କରି ସାହିତ୍ୟ ଜଗତରେ ଏକ ସାରସ୍ୱତ ଦୀପ୍ତିମନ୍ତ ଚେତନା ସୃଷ୍ଟି କରୁ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ।
ଜୟନ୍ତୀ ଆଜି ଉନ୍ମୋଚିତ ହେଲା। ଏ ପ୍ରତିବର୍ଷ ହେଉଥାଏ, ଏ ବର୍ଷ ଟିକେ ଭଲ ଭାବରେ ହେଲା। ଏ ବର୍ଷ ସମୟଟା ମଧ୍ୟ ଆଜି ମହାଷ୍ଟମୀ ଦେବୀ ମାତାଙ୍କର ଏବଂ ସେଇଥିରେ ଆଜି ଉନ୍ମୋଚନ ହେଲା ଏବଂ ସମସ୍ତେ ଆସିଥିଲେ। ଆମର ଦୂରରୁ ଆସିଛନ୍ତି ଅତିଥି ଭାବରେ ପ୍ରଫେସର ନାରାୟଣ ପଣ୍ଡା ମହୋଦୟ ଏବଂ ତାଙ୍କ ବକ୍ତବ୍ୟ ସମସ୍ତଙ୍କୁ ଭଲ ଲାଗିଛି। ଏଇ ଯେଉଁ ପୁସ୍ତକ ଉନ୍ମୋଚନ ସମ୍ପର୍କରେ ସିଏ ଖୁବ୍ ସୁନ୍ଦର କଥା ଆମକୁ ଶୁଣେଇଛନ୍ତି ଏବଂ ଏ ପୁସ୍ତକଟି ଏହାର ପ୍ରଚ୍ଛଦ ଏବଂ ପରିପାଟୀ ମଧ୍ୟ ସୁନ୍ଦର ହେଇଛି ବୈଜୟନ୍ତୀ ପତ୍ରିକାର ଏବଂ ଆଜି ଏଇଠି ଉନ୍ମୋଚନ ହେଇଥିବାରୁ ଆମେ ସମସ୍ତେ ଖୁସି ଏବଂ ଏଇଟା
ଆଜ୍ଞା, ଆପଣ ପରିଚୟ ସଂକ୍ଷେପ।
ମୁଁ ପ୍ରଫେସର ଡକ୍ଟର ନାରାୟଣ ପଣ୍ଡା, ଏଇ କୁଲାଡ଼ ମାଟିରେ ପାଦ ଦେଇ ନିଜକୁ ଗର୍ବ ଅନୁଭବ କରୁଛି। ପ୍ରଫେସର ଡକ୍ଟର କମ୍ବୁପାଣି ସାମନ୍ତ ଏବଂ ସାରସ୍ୱତ ସତୀର୍ଥ, ସର୍ବୋପରି ବୈଜୟନ୍ତୀର ଜଣେ ଧୁରୀଣ ସମ୍ପାଦକ, ଶିକ୍ଷାବିତ୍, ସାହିତ୍ୟିକ, କବି, ସମାଲୋଚକ, ପ୍ରାବନ୍ଧିକ ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା ଏ ମାଟିରେ ଡାକି ମୋତେ ସମ୍ବର୍ଦ୍ଧିତ କରିଥିବାରୁ ତା ସମ୍ବର୍ଦ୍ଧନା ତ ନୁହେଁ, ଏ ସାହିତ୍ୟ ପାଇଁ ଏକ ଅନନ୍ୟ ଅନୁରକ୍ତ ଭାବଭୂମି।
ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।